ସଂକ୍ରାନ୍ତି_ରେ_ମା_ତାରିଣୀ_ଙ୍କ_ସୁନାବେଶ_ଦର୍ଶନ_କଲେ_ଲକ୍ଷାଧିକ_ଭକ୍ତ। କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ଘଟଗାଁ ମା ତାରିଣୀ ପୀଠରେ ଚୈତି ପର୍ବ 9 ତାରିଖ ଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପଣା ସଂକ୍ରାନ୍ତିରେ ମାଙ୍କୁ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଆସି ମାଙ୍କ ସୁନାବେଶ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି। ବ୍ୟାରିକେଡରେ ଧାଡ଼ିରେ ଯାଇ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ଭକ୍ତଙ୍କ ପାଇଁ ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ଏବଂ ଡ୍ରାଇଭର ସଂଘ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ତାରିଣୀ ଟ୍ରଷ୍ଟ ତରଫରୁ ସମସ୍ତଙ୍କର ପାଇଁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, KD news Odia.
ଜାଣିପାରୁନଥିବେ।
କାରଣ ବହୁମୂଲ୍ୟର ସୁନା ରୂପା ଅଳଙ୍କାର, ପକେଟରେ ରଖିଥିବା ଟଙ୍କା ପଇସା, ମନିପର୍ସକୁ ଦାୟିତ୍ୱ ସହକାରେ ଆପଣଙ୍କ ଦେହରେ ପିନ୍ଧିଥିବା ବହୁମୂଲ୍ୟର ସୁନା ରୂପା ଅଳଙ୍କାର, ପକେଟରେ ରଖିଥିବା ଟଙ୍କା ପଇସା, ମନିପର୍ସ ବାହାରକୁ ବାହାରି ଆସିବା ପରେ ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ତରଫରୁ।
ସକାଳୁ ସକାଳୁ ଗହଳି।